ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। କେମିତି ଅଛନ୍ତି ଆପଣମାନେ? ଆମମାନେ ତ ସବୁ ବଢ଼ିଆ ଅଛୁ। ଏବେ ସବୁ ନର୍ମାଲ ହେଇଗଲାଣି, ଆମର ସବୁ ପାଣି ହେକା ପଳେଇ ଆସିଲାଣି। ତ ଆଜି ହେଲା ସାଟରଡେ, ସେଜଲ ଆଜି ପ୍ରୋଜେକ୍ଟ ଆଉ ଏକ୍ଜିବିସନ୍ ଅଛି। ତ ଚାଲନ୍ତୁ, ତ ଏବେ ଆମେ ବାହାରିଲୁ ଯିବା ପାଇଁ ସେଜଲର ସ୍କୁଲକୁ। କାଲି ତାର ଫ୍ରାଇଡେ, ତାର କାଲି ଛୁଟି ଥିଲା, ଆଜି ପ୍ରୋଜେକ୍ଟ ଡେ ପାଇଁ। ତ ପ୍ରୋଜେକ୍ଟ ଡେ ହେଲା ତାଙ୍କର ବର୍ଷ ସାରା ଯାହା ପ୍ରୋଜେକ୍ଟ ବନେଇଥିବେ, ତ ଆଜି ତାହା ମାନେ ଏକ୍ଜିବିସନରେ ଶୋ କରିବେ। ତ ଆମେ ଯାଉଛୁ ସେଇଟା ଦେଖିବା ପାଇଁ। ସମସ୍ତେ ପଳେଇବୁ, ବୋଉ ହେକା ସବୁ ରେଡ଼ି ହେଇକି ତଳକୁ ପଳେଇଲେଣି। ମୋର ତ ସବୁବେଳେ ଲେଟ୍ ଲେଟ୍, ମାନେ ମୁଁ ସବୁ କାମ ସାରିକି ଗଲା ଆସୁ ମୋର ଲେଟ୍। ୱାସିଂ ମେସିନ୍ ଲଗେଇ ଦେଇଛି, ଆସିଲା ପରେ ସବୁ କପଡ଼ା ସଫା ହେଇଥିବ, ଶୁଖେଇଦେବି। ରୋଷେଇଟା ଠିକ୍ ଜଣା ନାହିଁ, ଏବେ ତ 8:30 ହେଇଛି। ସକାଳୁ କିଏ ସବୁ ବ୍ରେକଫାଷ୍ଟ କରିଦେଇଛୁ, କିନ୍ତୁ ରୋଷେଇ ତ କରିନୁ। ବୋଉ ତ ବାହାରେ ଖାଇବେନି, ତ ସିଏ ବୋଧେ ଆସିକି ଖାଇବେ ଘରେ। ଆମର ଠିକ୍ ନାହିଁ, ଘରେ ଖାଇବୁ କି ବାହାରେ ଖାଇବୁ, ଏପର୍ଯ୍ୟନ୍ତ କିଛି ଆମର ପ୍ରୋଗ୍ରାମ୍ ହେଇନି। ସେଜଲର ପ୍ରୋଜେକ୍ଟ କେତେବେଳେ ସରିବ, ସେଇ ଉପରେ ଆମେ ପ୍ଲାନ୍ କରିବୁ। ତ ଏବେ ଚାଲନ୍ତୁ ଯିବା, ଦେଖିବା ସେଜଲର କ'ଣ ସବୁ ବର୍ଷ ସାରା କ'ଣ ସବୁ ବନେଇଛି ପ୍ରୋଜେକ୍ଟ। ଆମକୁ ତ କିଛି ଆସୁନଥିଲା, ଭିଡ଼ିଓ ଖାଲି ଆସେ, ଆମେ ଦେଖିପାରୁନଥିଲୁ ଭଲ କି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ସେ ବର୍ଷ ସାରା ବନେଇଛି ପ୍ରୋଜେକ୍ଟ। ବର୍ଷା ବି ଟିକେ ହେଉଛି ଟିକେ ଟିକେ। ତ ଚାଲନ୍ତୁ ଯିବା।
ଏଠି ଗାଡ଼ିରେ ଗୀତ ଲାଗିଥିଲା, ତ ମୁଁ ସେଥିପାଇଁ ଭଏସ୍ ଓଭର୍ ଦେଇଦେଉଛି। ଯେତେବେଳେ ଆମେ ଗାଡ଼ିରେ ବସୁ, ଫାଷ୍ଟ ତ ଲାଗିବ ଯେଉଁ ନମୋ ନମୋ ଶଙ୍କର, ଯେଉଁ କେଦାରନାଥର, ସେଇଟା ସମସ୍ତଙ୍କୁ ଭଲ ଲାଗେ। ସେଜଲର ତ ଫେଭରାଇଟ୍ ଏଇଟା, ସେଜଲ ହର ଇଣ୍ଟରନ୍ୟାସନାଲ୍ ସ୍କୁଲଟା। ତ ମୁଁ ସେଥିପାଇଁ ଭଏସ୍ ଓଭର୍ ଦେଇଦେଉଛି। ତାପରେ ବର୍ଷା ବି ଟିକେ ଟିକେ ହେଉଥିଲା, ଭଲ ଲାଗିଲା, ୱେଦରଟା ଭଲ ଥିଲା, ବେଶୀ ଖରା ବି ନଥିଲା। ଖରା ହେଇଥିଲେ ବି ଭଲ ଲାଗିନଥାନ୍ତା। ଆଉ ବର୍ଷା ବି ଜୋରସରେ ହେଉନଥିଲା, ଟିକେ ଟିକେ ବର୍ଷା ହେଉଥିଲା। ତ ଆମେ ସେଜଲ ସ୍କୁଲ ମାନେ ଗଲୁ ଘରେ, ତାଙ୍କର ସିନିୟର ବ୍ଲକରେ ଥିଲା।
ଚલો, ମା ହାତ ଦେଖି ଚାଲେ। ଆସିଗଲୁ ଝିଅର ସ୍କୁଲ। ବହୁତ ଗାଡ଼ି ଲଗା ହେଇଛି, ଦେଖନ୍ତୁ, ଦି ସାଇଡ଼ରେ ପୁରା ଗାଡ଼ି ଫୁଲ୍। ବର୍ଷା ହେଇକି, ବର୍ଷା ହଉନି କିନ୍ତୁ ଓଦା ଅଛି ସବୁ ରୋଡ଼ ହେକା। ଏଠି ଇଏରେ ପଲିଥିନରେ କରିଛନ୍ତି। ଏ ଯୋଉ ଯାଇଥିଲେ ହିମାଳୟ। ଏଇଟା ୟୁକେଜିର। ମ୍ୟାମ୍ ଅଛନ୍ତି। ଏଠି ସେଜଲ କରିଛି ପ୍ରୋଜେକ୍ଟ। ଏଇଟା ବି ସେଇଠି ପୁରା ସେଜଲ ଏଇଟା କରୁଛି ଅଡ଼େଇ ପାଇଁ।
ବାକିଙ୍କର ବି ଦେଖେଇ ଦେ, ଜଷ୍ଟ ବାକି ପିଲା କେମିତି କରୁଛନ୍ତି, ୟାଙ୍କ ପିଲା ଇଏ କେମିତି କରୁଛି। ଏଇଠି ଗୋଟେ ମ୍ୟାଥ୍ସ ଅଛି।
ଇଏ କଣ?
ଏଇଠି ମ୍ୟାଥ୍ସ।
ସବୁ ଗେଜେରେ ମଜା କରୁଛନ୍ତି ଆର ପୁରା ଲାଇନରେ।
ଏଇଟା LKG, ସେଇଟା UKG। ଏଠି ଫିଡ଼ବ୍ୟାକ୍ ଦେଉଛନ୍ତି।
ଫିଡ଼ବ୍ୟାକ୍। ଏଇଟା ଗୋଟେ ଉପରେ ଅଛି ୱାନ୍ ଷ୍ଟାଣ୍ଡାର୍ଡ଼ରୁ, ଦେଖିଦେବା ଟିକେ ତୁ ଚାଲ। ଉପରେ ତାଙ୍କର ଅଛି, ତଳେ ପ୍ରି କେଜି ପିଲାଙ୍କର, ଉପରେ ୱାନ୍ ଷ୍ଟାଣ୍ଡାର୍ଡ଼ରୁ। ଏସବୁ ପେଣ୍ଟିଂ କେତେ କରିଛନ୍ତି ନାଇଁ, ମାନେ ମ୍ୟାଡ଼ାମ୍ ମାନଙ୍କ ଅବସ୍ଥା ଢିଲା ହେଇଥିବ। ହେଲେ ବି ଆଙ୍କର ତ ହେଲେ। ତ ସରିଲା, ଆମେ ଏବେ ଚାଲିଲୁ ଜଗନ୍ନାଥ ମନ୍ଦିର ଯିବୁ, ଟିକେ ବୁଲିକି ତ ଜଗନ୍ନାଥ ମନ୍ଦିର ଯିବୁ, ଖାଇବୁ ପ୍ରସାଦ। ଆଜି ସଂକ୍ରାନ୍ତି, ଚାଲ ଯିବା।
ବୋଉ ଆସିବା ଦିନଠୁ ସେଜଲ ସବୁବେଳେ ପଛପଟେ ବସିଛି, ବୋଉଙ୍କ ସାଙ୍ଗରେ ଖେଳୁଛି। ସେଦିନ ଏଟିକିଲି ମିଟିକିଲି ଖେଳୁଛି, କିନ୍ତୁ ସେଥିରେ ଗଣୁଛି ଯେ ABCD। ଆମେ ଯେମିତି ଇଟିକିଲି ମିଟିକିଲି ଖେଳନ୍ତି, ବଢ଼ିଆ ମାନେ ସେ ଆରାମରେ ଖେଳି ଖେଳି ମାନେ ଯାଏ ଏନ୍ଜୟ କରିକି। ଏଇ ECR, ଏଇଟା ମୋତେ ବହୁତ ଭଲ ଲାଗେ ଏଇ ରୋଡ଼ଟା ECRର। ସେଥିପାଇଁ ଯେତେବେଳେ ଯାଏ ମୁଁ ଭିଡ଼ିଓ ଟିକେ ବନେଇଦିଏ। ECR ରୋଡ଼ର ପୁରା ଫାଙ୍କା ଫାଙ୍କା ଥାଏ ଆଉ ରୋଡ଼ ବି ବହୁତ ବଢ଼ିଆ ତାର।
ତ ଟିକେ ସମୋସା ଖାଇଲୁ, ଏବେ ଚା ବ୍ରେକ୍। ବୋଉ ପିଇବେନି, ବୋଉଙ୍କ ପେଟ ଖରାପ। ଆମେ 2 ଜଣ ଟିକେ ଚା ପିଇବୁ। ଥଣ୍ଡା ବି ଲାଗୁଛି ଟିକେ, ଖରା ହେଲା ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ତ ଚା ଟିକେ ପିଇବୁ। କଫି ନା ଚା? ଚା ନାହିଁ ତ? ଆଉ ଥାଉ କଫି। ଏଠି ଚା କଫି ସବୁ ମିଳୁଛି, ବିସ୍କେଟ୍ ହେକା ବି। ବସ। ଏଠି ରୋଡ ସାଇଡରେ ବସିକି ଚା ପିଇବେ ନା, ମଜା ଅଛି ଏଠି। ମେନ୍ ଏଇଟା ହାଇୱେଟା ପଣ୍ଡିଚେରୀ, ପଣ୍ଡିଚେରୀ ମହାବଲିପୁରମ।
थोड़ा पोस्ट दो ना।
ଆମେ ଆସିଗଲୁ ବିଚ୍।
ନିରଳା ମାନେ କେହି ନାହାନ୍ତି।
ହଁ, ମନ୍ଦିର ଭୋଗ ବାହାରିଲା ଆସୁ ଗୋଟେ ହବ, ସେଠି ଖାଇବୁ ତ ସେଥିପାଇଁ ପଳେଇ ଆସିଛୁ। ଏଠି ବିଚ୍, ଏଇଟା ସେମିତି ଗୋଟେ ବିଚ୍ଟା, ବେଶୀ ଡେଭଲପ୍ ହେଇନି ଏଇଟା। କେତେ ପାଣି। ଝିଅ କହୁଥିଲା ଯିବ ବୋଲି ବିଚ୍, ତ ଏଇ ପାଖରେ ହିଁ ଏଇଟା ଅଛି। ଗୋଟେ ପବନ ବହୁତ ଅଛି ଆଜି, ବଢ଼ିଆ ୱେଦରଟା ବଢ଼ିଆ ଅଛି। ପବନ ଏଠି ବଢ଼ିଆ ଗୋଟେ ଘରଟା, ଏଠି ବଢ଼ିଆ ବଢ଼ିଆ ଘର ସବୁ ଅଛି। ବଢ଼ିଆ ଘର, ବିଚ୍ ପାଖାପାଖି ବହୁତ ଭଲ ଘର ଅଛି ଏଠି, କିନ୍ତୁ ବହୁତ ଡେଭଲପ୍ ହେଇନି ବିଚ୍ଟା, ଯାଇ ହବନି। ବୋଉ ଯାଇପାରିବେ? ଆଉ କଣ କରିବା? ନାଇଁ, ଓଦା ହବନି। ଆସିଗଲୁ ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। ଦର୍ଶନ ତ ଆମେ କରିବୁନୁ, ଖାଲି ଭୋଗ ଖାଇକି ଯିବୁ, ବାହାରୁ ଦର୍ଶନ କରିବୁ। ହଁ, ବାହାରେ ମୁଣ୍ଡିଆ ମାରିକି ଯିବୁ। ଟାଇମିଂ ହେଲା 6:30ରୁ 12:30, 3:30ରୁ 7:30 ଦର୍ଶନ ଟାଇମ୍। କିନ୍ତୁ ଖାଇବା ତ ସବୁବେଳେ ମିଳୁଛି, ପ୍ରସାଦ ତ ମିଳିବ ଗୋଟେ ବେଳକୁ।
କଣ କରୁଛି ସେ ଖାଲି?
ଏଠି ହ୍ୟାଣ୍ଡ ୱାଶ୍ ଅଛି। ବୋଉ ଯାଇକି ଆସନ୍ତୁ। ଚલો।
ଏଟା କଣ?
କ୍ଷୀରି, ଖଟା, ତରକାରୀ। ଏଠି କେତେ ମାଛ ଅଛନ୍ତି। ସେ ଆସିବ ଖାଇବା ଭାବିକି।
ପଥର ପକେଇଲେ ଆସିବ?
ପୁରା ଅପରିଷ୍କାର ହେଇଯାଇଛି।
ହଁ, ଦେଖାଯାଉନି, ତଳକୁ ଦେଖାଯାଉନି।
ନା, ଏବେ ଗୋଟେ ହ୍ୱାଇଟଟା ତ ଦେଖାଯାଉଥିଲା, ସେ ତଳକୁ ପଳେଇଛି ବୋଧେ।
ଅଛି ତାହେଲେ।
ହୁଁ।
ଏଠି ଦେଖନ୍ତୁ, ସେଜଲ ବୋଉ କେମିତି ଶୋଇପଡ଼ୁଛନ୍ତି ଗାଡ଼ିରେ, ବେଡ଼୍ରେ ଶୋଇଲା ପରି। ତ ସେଜଲ ମାନେ ଫାଷ୍ଟରୁ ଶୋଇନଥିଲା, ତାପରେ କିନ୍ତୁ ଦୁଇ ଜଣ ଯାକ ଆରାମରେ ଶୋଇପଡ଼ିଲେ। ତ ଗାଡ଼ିରେ ଗୀତ ଲାଗିଥିଲା, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଉଛି। ଏଇଠି ଦେଖନ୍ତୁ, କେତେ ମାନେ ପକ୍ଷୀ ଯାକ ପୁରା ମାନେ ଆସିକି ଏଇଠି ରହୁଛନ୍ତି। ସନ ସେଥିପାଇଁ କହିଲେ ଟିକେ ଭିଡ଼ିଓ ବନେଇଦେ, କାରଣ ଏଇସବୁ ପକ୍ଷୀ ନନ୍ଦନକାନନରେ ମାନଙ୍କରେ ହିଁ ମିଳେ, ଜୁ ମାନଙ୍କରେ। କିନ୍ତୁ ଏମାନେ ଆସିକି ଏଇଠି ଲେକ୍ ଅଛି, ତ ସେଇଠି ବହୁତ ସାରା ମାନେ ପକ୍ଷୀ ଆସିକି ବସୁଛନ୍ତି।
ଆମେ ଆସିଲୁ ଏବେ ଟେଲର ଦୋକାନ, ଟେଲର ପାଖକୁ। ତ ସେଜଲର ଦବାକୁ ତାର ଭାରତନାଟ୍ୟମ କଷ୍ଟ୍ୟୁମ୍ ସିଲେଇ କରିବା ପାଇଁ। ତେବେ ଯାଉଛୁ ଗୁପଚୁପ ଖାଇକି, ତାପରେ ସେଜଲ ଟିକେ ଖେଳିବ ପାର୍କରେ, ତାପରେ ଘରକୁ ଯିବୁ। ଦେଖେ ଦେଖା ଦେଖା, ସେଜଲ ଦାନ୍ତ ଭାଙ୍ଗିଗଲା। ଆମେ ଆସିଲା ସବୁ ଗାଡ଼ିରେ ମାଡ଼ ହେଇକି, ସେ ଜାଣିପାରିଲାନି। ସିଏ ତାପରେ ଫୋପାଡ଼ି ଦେଇଛି। ସେ ଭାବିଛି ତା କ'ଣ ଥିଲା ବୋଲି ଭାବିଲୁ?
ଚୋପା।
ଚୋପା। ତା ପାଟି ଭାବିଲା ସେ ଚୋପା ଅଛି ବୋଲି, ତାକୁ ଭାବିଲା ପାଟିରେ ଚୋପା ଅଛି ବୋଲି ତାକୁ ଦାନ୍ତଟାକୁ ମାନେ ଫୋପାଡ଼ି ଦେଇଛି ଥୁ କରିକି। ମୁଁ ଏବେ ଦେଖିଲା ସେ ଦାନ୍ତ ନାହିଁ। ମୁଁ ଭାବୁଥିଲି ବହୁତ ହଲି ଯାଇଥିଲା, ଭାବୁଥିଲି ମୁଁ ତ ଭାଙ୍ଗି ପାରିନଥାନ୍ତି, ଭାବୁଥିଲି ବୋଉଙ୍କୁ କହି ଭାଙ୍ଗିବାକୁ। ସନତ ଜାଣିନାହାନ୍ତି, ସନତ ସେଇଠି କରୁଛନ୍ତି, ବିଲ୍ କରୁଛନ୍ତି। ଆସିଲେ କହିବା ନା ବାପାଙ୍କୁ ସରପ୍ରାଇଜ୍। ଆମେ କେତେ ଟ୍ରାଏ କରିଥିଲୁ, କ୍ୟାରଟ୍ ଦେଉଥିଲୁ ଖାଇବାକୁ, ଆଉ କ'ଣ କ'ଣ ସବୁ ଦେଉଥିଲୁ ଭାଙ୍ଗିବ ବୋଲି। ପଛ ଗୋଟେ ଦାନ୍ତ ଉଠି ଯାଇଛି।
ପାନିପୁରୀ ଆସିଗଲା, ଏବେ ଖାଇବୁ। ସେଜର ଏଇଠି ପେଷ୍ଟ୍ରି, ଆମର ସନତ ଯାଇଛନ୍ତି ଭେଲପୁରୀ ଆଣିବାକୁ। ରାଗ ଲାଗୁଛି କିନ୍ତୁ ବହୁତ ଟେଷ୍ଟି। ଏଇଟା ପିଇବାକୁ ଇଚ୍ଛା ହେଉଛି ଯେ କାଳେ ପେଟ ଖରାପ ହେବ, ସେଥିପାଇଁ ପିଉନି। ଆଜି ସେଜଲ ବହୁତ ଦିନ ପରେ ଆସିଲା ପାର୍କ, ବହୁତ ଦିନ ପରେ, ବୋଧେ 4-5 ମାସ ପରେ ଆସିଲା, ଖେଳୁଛି।
ପାଇଗଲୁ ଫାଷ୍ଟ।
ହଁ, ଏ ପାର୍କଟା ବଢ଼ିଆ ଲାଗେ, ଲାଇଟିଂ ବେଶୀ ଏଇଠି।